ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳାକୁ ସ୍ୱାଗତ ଜଣାଉଛୁ। ଦେଖନ୍ତୁ ଆଦିବାସୀ ନୃତ୍ୟ। ଆପଣମାନଙ୍କୁ ଆଦିବାସୀ ନୃତ୍ୟ ଏବଂ ଆଦିବାସୀ କଳା ସଂସ୍କୃତି କିଭଳି ଲାଗୁଛି, ଆପଣମାନେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ତାହେଲେ ସନ୍ଧ୍ୟା ସମୟରେ ଆମେ ବସିଯିବା ଟିକେ କନ୍ଧମାଳ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାର ଅପୂର୍ବ ଦୃଶ୍ୟ ଦେଖିବାକୁ। ତାହେଲେ ଆପଣମାନଙ୍କୁ ଏହି କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳା କିଭଳି ଲାଗୁଛି, ଭିଡ଼ିଓ ଲାଷ୍ଟରେ ନିହାତି ଜଣାଇବେ ସାଙ୍ଗମାନେ। ଆପଣ ତ ସବୁ ମାନେ ମହୋତ୍ସବ ମେଳା ସବୁ ଆଟେଣ୍ଡ କରିଥିବେ, କିନ୍ତୁ କନ୍ଧମାଳ ମହୋତ୍ସବରେ କିଛି ଅଲଗା ଯଦି ଆପଣମାନେ ଫିଲ୍ କଲେ କି କିଛି ବି ଅଲଗା କିଛି ଆପଣମାନେ ଦେଖିପାରିଲେ, ତାହେଲେ ନିହାତି କମେଣ୍ଟ କରିବେ। ଯଦି ଭିଡ଼ିଓରେ କିଛି ଭୁଲଭାଲ ହେଇଥାଏ, ତାହେଲେ ଆପଣ ସଜେସନ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ବିଭିନ୍ନ ଜିଲ୍ଲାରୁ, ମାନେ ଆପଣ କ'ଣ ଭାବୁଛନ୍ତି ଗୋଟେ ଦୁଇଟା ଜିଲ୍ଲାରୁ ଆସିଥିବେ? ନୁହଁ, ମାନେ ପୁରା ବରଗଡ଼ଠୁ ଆରମ୍ଭ କରି ସମ୍ବଲପୁର, ନବରଙ୍ଗପୁର, ତାପରେ ରହିଲା ନୟାଗଡ଼, ମାନେ ସବୁ ଜିଲ୍ଲାରୁ ପାଖାପାଖି ଆସିଛନ୍ତି ସାଙ୍ଗମାନେ।
ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ସବୁ କଳାକାରମାନଙ୍କୁ। ଅନେକ ଅନେକ ଧନ୍ୟବାଦ ସବୁ କଳାକାରମାନଙ୍କୁ।
ବର୍ତ୍ତମାନ ଆପଣମାନଙ୍କୁ ଏ ଏରିଆ ପାଖାପାଖି ନେଉଛି, ଯେଉଁଟାକି ଆହୁରି ଅଛି, ମାନେ ପୁରା ଷ୍ଟାଡ଼ିୟମ୍ ଆପଣଙ୍କୁ ବୁଲେଇବାକୁ ପଡ଼ିବ। କେବଳ ଛୋଟ ଏରିଆ ନୁହଁ, ଏଇଟା ଏତେ ବଡ଼ ଏରିଆ। ଆପଣମାନଙ୍କୁ ମାନେ ବୁଲେଇ ବୁଲେଇ ସବୁ ଷ୍ଟଲ୍ ନ ଦେଖିଲେ ଆପଣମାନେ ବିଶ୍ୱାସ କରିବେନି ଯେ କନ୍ଧମାଳ ମହୋତ୍ସବ ଏତେ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର, ମାନେ ଘର ସଜେଇବା ଜିନିଷଠୁ ଆରମ୍ଭ କରିକି ମାନେ ସବୁ ଏଗ୍ରିକଲଚର, ହର୍ଟିକଲଚର, ରେଡ଼କ୍ରସ୍, ତାପରେ ରହିଲା ଆମର ପୋଲିସ ବାହିନୀ, ତାପରେ ରହିଲା ଆମର ମାନେ ସାଂସ୍କୃତିକ ପ୍ରୋଗ୍ରାମ ଯେଉଁ ଆରେଞ୍ଜମେଣ୍ଟ କରାଯାଉଛି ପିଲାମାନଙ୍କ ମନ ଇଏ କରିବା ପାଇଁ। ଦେଖନ୍ତୁ, ଉଦ୍ୟାନ କୃଷି ବିଭାଗ ମଧ୍ୟରୁ ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ତାପରେ ପ୍ରେସ୍ ମାଧ୍ୟମରେ ମଧ୍ୟ ଏଇଟା ଗୋଟେ ମାନେ ବ୍ୟବସ୍ଥା କରାଯାଇଛି। ଆଗକୁ ଆହୁରି ଦେଖିବା ସାଙ୍ଗମାନେ କ'ଣ କ'ଣ ଅଛି, ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜା ଭିତରେ କନ୍ଧମାଳ ମହୋତ୍ସବର ମାନେ ସୁନ୍ଦରତା ଆହୁରି ବଢ଼ିଯାଉଛି, ଯେଉଁଟାକି ଆପଣମାନେ ନିଜେ ଆସିଲେ ଜାଣିପାରିବେ, କେବଳ ଆମେ ଦେଖିଲେ ହେବନି। ଆପଣମାନେ ଦେଖ, ପାଣିପାଗ ମଧ୍ୟ ମାନେ ଖରାପ ଥିଲେ ସୁଦ୍ଧା ଲୋକମାନଙ୍କ ମଧ୍ୟରେ ଏତେ ଉତ୍ସାହ, ମାନେ ଏତେ ଆନନ୍ଦ ତାଙ୍କ ଭିତରେ ଯେ ମାନେ କନ୍ଧମାଳ ମହୋତ୍ସବ ସେ କିଭଳି ଉପଭୋଗ କରିବେ। ମାନେ ବହୁତ ଦୂର ଦୂରରୁ ଲୋକମାନେ ଆସିଛନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଇଛି, ଯେଉଁଦ୍ୱାରା କି ଲୋକମାନେ ଧୀରେ ଧୀରେ ବଢ଼ିବାରେ ଲାଗିଛନ୍ତି। ଦେଖନ୍ତୁ, ପୁରା ଗହଳି ବି ହେଇଗଲେଣି। ଆମେ ପାଖାପାଖି 5ଟା ବେଳକୁ ଆସିଛୁ ସାଙ୍ଗମାନେ। 5ଟାରୁ ଆସିକି ମୁଁ ମାନେ ଆପଣମାନଙ୍କୁ କେବଳ ଏହି କନ୍ଧମାଳ ମହୋତ୍ସବର ପୁରା ଭ୍ୟୁ ଦେଖିବା ପାଇଁ ବୋଲି ମୁଁ ଆଜି ଶୀଘ୍ର ପଳେଇ ଆସିଛି। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ପୋଷଣ ଅଭିଯାନ, ଜିଲ୍ଲା ସ୍ୱାସ୍ଥ୍ୟ କନ୍ଧମାଳ ତରଫରୁ ମଧ୍ୟ ବ୍ୟବସ୍ଥା ହେଇଛି। ତାପରେ ଦେଖନ୍ତୁ ଆପଣମାନେ, ସାଜସଜ୍ଜା ଉପରେ ବହୁତ ଧ୍ୟାନ ଦେଇଛନ୍ତି। ଏପଟେ ରହିଲା ପରିବେଶ ସୁରକ୍ଷା ଉପରେ ମଧ୍ୟ ସଚେତନ କରିଛନ୍ତି। ଲୋକମାନେ ଏଗୁଡ଼ିକ ଦେଖିବା ପାଇଁ ମଧ୍ୟ ଇଚ୍ଛୁକ ଅଛନ୍ତି, ଯେଉଁଦ୍ୱାରା କି ଲୋକ ଏଠାରେ ଗହଳି ଅଛନ୍ତି। ତାହେଲେ ଚାଲନ୍ତୁ ଆହୁରି ଦେଖିବା। ଏଠାରେ ଗୋଟେ ବହୁତ ସାଜସଜ୍ଜା ହେଇଛି। ମୋ କନ୍ଧମାଳ ଜୈବିକ କନ୍ଧମାଳ କରିକି ଗୋଟେ ବହୁତ ସୁନ୍ଦର କରିଛନ୍ତି। ଏପଟେ ଷ୍ଟେଜ୍ ମଧ୍ୟ କରିଛନ୍ତି, ଯେଉଁଟାକି ପାଖରେ ଲୋକମାନେ ବହୁତ ଗହଳି ମଧ୍ୟ ହେଇଗଲେଣି, ଯେଉଁଠି ଲେଖା ହେଇଛି I love Kandhamal. ତାହେଲେ ଆପଣମାନେ କନ୍ଧମାଳ ଜିଲ୍ଲା କେମିତି ଲାଗୁଛି ନିହାତି ଜଣେଇବେ ସାଙ୍ଗମାନେ। ଦେଖନ୍ତୁ, ଏଠାରେ ସବୁ ବ୍ୟବସ୍ଥା କରାଯାଇଛି। ପୋଲିସମାନଙ୍କୁ ମଧ୍ୟ ସୁରକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି। ଝିଅମାନଙ୍କ ମାନେ ବହୁତ ମାନେ ଜନସାଧାରଣଙ୍କ ପାଇଁ ମାନେ ଭଲ ବ୍ୟବସ୍ଥା କରିଛନ୍ତି, ମାନେ ଏଭଳି କି କିଛି ଅସୁବିଧା ନ ହୁଏ। ଗହଳି ଜାଗା ଜାଗାରେ ପ୍ରାୟତଃ ବହୁତ ଅସୁବିଧା ହୋଇଥାଏ, କିନ୍ତୁ ସବୁ ଜିନିଷ ଉପରେ ଧ୍ୟାନ ଦେଇ କନ୍ଧମାଳ ମହୋତ୍ସବଟା ଆରେଞ୍ଜମେଣ୍ଟ କରାଯାଇଛି। ଯାହା ହଉ, ଏତେ ସୁନ୍ଦର ଭାବରେ ଏଇଟା କନ୍ଧମାଳ ମହୋତ୍ସବ ଆରେଞ୍ଜମେଣ୍ଟ କରାଯାଇଛି, ତ ଆମେମାନେ ସବୁ ଭଲ ଭାବରେ ଦେଖିପାରୁଛୁ। ଦେଖନ୍ତୁ, ନବରଙ୍ଗପୁରରୁ ଗୋଟେ ବହୁତ ସୁନ୍ଦର ଜିନିଷ ଅଛି। କଣ୍ଢେଇ ଗୁଡ଼ିକ ଦେଖନ୍ତୁନି ସାଙ୍ଗମାନେ। ଏପଟେ ଦେଖନ୍ତୁ, ଯେଉଁ ଜଗନ୍ନାଥଙ୍କର ମୂର୍ତ୍ତି ଗୁଡ଼ିକ ଅଛି, ଏଗୁଡ଼ିକ କ'ଣ କାଠର ନୁହଁ କି ମାଟିର ନୁହଁ, ଏଗୁଡ଼ିକ ହେଉଛି ଧାନର। ଦେଖନ୍ତୁ, ତାହେଲେ ଆପଣମାନଙ୍କୁ ଟୋଟାଲ ଭ୍ୟୁଟା ଦେଖାଉଛି କନ୍ଧମାଳ ମହୋତ୍ସବର। ଆମେ ଷ୍ଟାଡ଼ିୟମ୍ ଉପରେ ଥାଇକି ଆପଣମାନଙ୍କୁ ଦେଖେଇଲୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଫଟୋ ଟିକେ ଉଠେଇଦେବା। ଫଟୋ ଉଠେଇଲା ପରେ ବର୍ତ୍ତମାନ ଝିଅମାନଙ୍କୁ କହିବେ, ଏଇ ଝିଅମାନେ, ବାଏ ବାଏ ଟିକେ କର, ଆମେ ବର୍ତ୍ତମାନ ଯାଉଛୁ, ଆଉ ଦିନେ ଆସିବା। ହଉ ସାଙ୍ଗମାନେ, ବାଏ ବାଏ।